ଜଟିଆ ନନା ଆଖପାଖ ଅଂଚଳରେ ସେ ବେଶ୍ ଫେମସ। କାହିଁକି ତାହା ଏ ଦୃଶ୍ୟ ଦେଖି ଆପଣ ବୁଝିପାରୁଥିବେ। ହଁ, ଏହା ହେଉଛି ଜଟିଆ ନନାଙ୍କ ଜଟର କମାଲ। ଚୁଟିରେ ଟାଣୁଛନ୍ତି ବାଇକ୍ ଓ କାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଗୁଆଳିଆର ପ୍ରମୋଦ ନାୟକ, ଯିଏକି ଜଟିଆ ନନା ନାମରେ ବେଶ୍ ଫେମସ। ଏକ ଛୋଟ ଜଳଖିଆ ଦୋକାନ କରି ନିଜ ପେଟ ପୋଷୁଥିବା ପ୍ରମୋଦ ନିଜର ଚୁଟି ସାହାଯ୍ୟରେ ମୋଟର ସାଇକେଲ ଓ କାର ଟାଣି ଏବେ ଚର୍ଚ୍ଚାରେ। ମୋଟର ସାଇକେଲରେ 3 ଜଣ ବ୍ୟକ୍ତି ବସିବା ପରେ ରସି ସହିତ ନିଜର ଚୁଟିକୁ ବାନ୍ଧି 500 ମିଟରରୁ ଅଧିକ ବାଟ ଟାଣି ନିଅନ୍ତି ପ୍ରମୋଦ। ଖାଲି ସେତିକି ନୁହେଁ, ଏଇ ଦେଖନ୍ତୁ, କାରରେ 4-5 ଜଣ ଲୋକ ବସିଲେ ବି ନିଜ ଚୁଟି ସାହାଯ୍ୟରେ କାରକୁ ଟାଣି ପାରନ୍ତି ପ୍ରମୋଦ। ହେଲେ ଏହି ଦୁଃସାହସିକ କାର୍ଯ୍ୟ ପାଇଁ କେଉଁଠି ପ୍ରଶିକ୍ଷଣ ମଧ୍ୟ ନେଇନାହାନ୍ତି ସେ।
ଚାନ୍ଦବାଲିରେ ମୋର ଗୋଟେ ଛୋଟିଆ ଦୋକାନଟେ ଅଛି। ସେ ଦୋକାନରୁ ଯାହା ହୁଏ ମୋ ପରିବାର ପ୍ରତିପୋଷଣ ହୁଏ। ଆଉ ଗୋଟେ ମୋର ଗୋଟେ ଭଲ ଗୁଣ ଅଛି, ଯାହାକି ମୁଁ ମୋ ଜଟ ସାହାଯ୍ୟରେ ବାଇକ୍ ଟାଣେ ତିନି ତିନି ଜଣ ଲୋକଙ୍କୁ ବସେଇକି, ଆଉ କାର୍ ବି ଟାଣୁଛି, 4-5 ଜଣ ଲୋକ ବସିଥିବେ କାର୍ର, ସେ କାର୍ ବି ଟାଣିକି ମୁଁ ଇଏ କରେ। ମୁଁ କହୁଛି ମୋର ଏ ଯେଉଁ ପ୍ରତିଭାକୁ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଜାଣୁ, ଯେମିତି ଗାଁ ଗହଳିରେ ଜାଣିଛନ୍ତି ସେଭଳିଆ ସାରା ଓଡ଼ିଶା ଜାଣୁ, ସାରା ଭାରତବର୍ଷ ଜାଣୁ, ଆଉ ମୋତେ ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ରେ ମୋ ନାଁ ରହୁ। ମୁଁ ଏତିକି ଚାହୁଁଛି। ଓଡ଼ିଶା ସରକାରଙ୍କୁ ମୋର ଏତିକି ନିବେଦନ ଯେ କି ମୋତେ ଗୋଟେ ଏମିତି ସାହାଯ୍ୟ କରନ୍ତୁ ଯେମିତି ମୁଁ ବାହାରେ ସମସ୍ତଙ୍କୁ ଦେଖେଇ ପାରେ ଏସବୁ ଜିନିଷ ଯେଉଁଟା ଗାଁ ଗହଳିରେ କରୁଛି, ମୁଁ ବାହାର ଦୁନିଆରେ ସମସ୍ତଙ୍କୁ ଦେଖେଇବାର ଯେମିତି ସକ୍ଷମ ହେଇପାରେ।
ଧୀରେ ଧୀରେ ଅଭ୍ୟାସ ବଳରେ ଏପରି କାମ କରିପାରନ୍ତି ବୋଲି ପ୍ରମୋଦ କହିଛନ୍ତି। ତେବେ ତାଙ୍କର ଏହି ପ୍ରତିଭାକୁ ସେ ବାହାର ଦୁନିଆକୁ ଆଣିବା ପାଇଁ ଇଚ୍ଛା ରଖିଛନ୍ତି। ଖାଲି ସେତିକି ନୁହେଁ, ଯଦି ସରକାରଙ୍କ ପ୍ରୋତ୍ସାହନ ମିଳେ ତେବେ ଭବିଷ୍ୟତରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ନିଜ ନାଁ ଲେଖିବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରମୋଦ। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।